ବର୍ଷାକୁ ଖାତିରି କଲେନି କର୍ମୀ। ବିଜେଡି ଦଳର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳ ରଣପୁର ବ୍ଲକ ପକ୍ଷରୁ ଶତାଧିକ ବିଜେଡି କର୍ମୀମାନଙ୍କୁ ନେଇ ରବିବାର ଦିନ କନ୍ଧ ନୟାଗଡ଼ ଗ୍ରାମ ପଞ୍ଚାୟତ ସ୍ଥିତ ରଘୁ ଦିବାକର ସ୍ମୃତି ମଣ୍ଡପଠାରୁ ଆରମ୍ଭ କରି ଚାନ୍ଦପୁର ଡୁମୁଣି ଠାକୁରାଣୀ ମନ୍ଦିର ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ଏହି ପଦଯାତ୍ରାର ମୁଖ୍ୟ ଆୟୋଜକ ରଣପୁର ବ୍ଲକ ବିଜେଡି ସଭାପତି ଶଶିକାନ୍ତ ଷଡ଼ଙ୍ଗୀଙ୍କ ଦ୍ୱାରା କରାଯାଇଥିଲା। ଏଥିରେ ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ ଯୋଗଦେଇ ବିଗତ ଦିନରେ ବିଜେଡି ଦଳର ଜନହିତକର ଯୋଜନାଗୁଡ଼ିକୁ ସମ୍ପର୍କରେ କର୍ମୀମାନଙ୍କୁ ଅବଗତ କରାଇଥିଲେ। ପ୍ରାରମ୍ଭରେ କନ୍ଧ ନୟାଗଡ଼ ଗ୍ରାମ ପଞ୍ଚାୟତ ସ୍ଥିତ ରଘୁ ଦିବାକର ସ୍ମୃତି ମଣ୍ଡପଠାରୁ ପଦଯାତ୍ରା ବାହାରି ଚାନ୍ଦପୁର ଡୋମଣି ମନ୍ଦିରଠାରେ ପହଞ୍ଚିଥିଲା। ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ, କନ୍ଧ ନୟାଗଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅରୁଣ କୁମାର ସୁବୁଦ୍ଧି, ଚମ୍ପଗଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ପୀୟୁଷ ରଞ୍ଜନ ପରିଡ଼ାଙ୍କ ସହ ହଜାର ହଜାର ବିଜେଡି କର୍ମୀ ଯୋଗ ଦେଇଥିଲେ। ଅତ୍ୟଧିକ ବର୍ଷା ହୋଇଥିଲେ ମଧ୍ୟ ବର୍ଷାକୁ ଖାତିର ନକରି ରଣପୁର ବ୍ଲକର ପ୍ରତ୍ୟେକ ବିଜେଡି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ଏବଂ ବିଜୁ ପ୍ରେମୀ ଯୋଗ ଦେଇଥିଲେ। ପୂର୍ବ ସରକାର ସମୟରେ ବିଭିନ୍ନ ସ୍ଥାନରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ଉପରେ ଏବଂ ନବୀନ ଓଡ଼ିଶା ସଙ୍ଗୀତର ତଳେ ତଳେ ସାରା ବଜାର ଅତିକ୍ରମ କରିଥିଲେ। ପୂର୍ବରୁ ବିଜେଡି ସରକାର ଥିବା ସମୟରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଏବେ ସରକାର ନଥିଲେ ମଧ୍ୟ ଏହି କାର୍ଯ୍ୟ ଚାଲୁ ରହିବ ବୋଲି ପୂର୍ବ ବିଧାୟକ ସତ୍ୟନାରାୟଣ ପ୍ରଧାନ କହିଥିଲେ।
ଆଜି ବିଜୁ ଜନତା ଦଳର ଜନସମ୍ପର୍କ ଅଭିଯାନର କାର୍ଯ୍ୟକ୍ରମ ଚାନ୍ଦପୁର ଜୋନ୍ର କନ୍ଧନାୟଗଡ଼ ଠାରୁ ଚାନ୍ଦପୁର ପର୍ଯ୍ୟନ୍ତ ପଦଯାତ୍ରା ଆୟୋଜନ କରାଯାଇଥିଲା। ବହୁ ବର୍ଷାରେ ମଧ୍ୟ, ବର୍ଷା ବାଧକ ଥିଲେ ମଧ୍ୟ ବହୁ ଆମର ବିଜୁ ଜନତା ଦଳର ଲଢ଼ୁଆ କର୍ମୀ, ନେତା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଭାଇ ଭଉଣୀମାନେ, ବହୁ ସଂଖ୍ୟାରେ ମହିଳାମାନେ, ବହୁ ସଂଖ୍ୟାରେ ଯୁବକମାନେ, ଛାତ୍ର, ଯୁବ, ମହିଳା, ଆମର ସମସ୍ତ କର୍ମୀ, ଲଢ଼ୁଆ କର୍ମୀ, ବିଜୁ ପ୍ରେମୀ, ନବୀନ ପ୍ରେମୀ, ବିଜୁ ସୈନିକ ପରି ଆଜି ବହୁ ରାସ୍ତା ଅତିକ୍ରମ କରି ଆଜି ଏଇଠି ଆସି ଡୁମୁଣି ଠାକୁରାଣୀଙ୍କ ପାଖରେ ପହଞ୍ଚିଛନ୍ତି ଶାନ୍ତି ଶୃଙ୍ଖଳା ଭାବରେ। ତାହାର ଆଜି ପ୍ରମାଣ ଦେଇଛି ଯେ ବିଜୁ ଜନତା ଦଳ ରଣପୁରରେ ଶକ୍ତିବାନ ହେଇକି ଅଛି, ଦୃଢ଼ ହେଇକି ରହିଛି। ଗୋଟେ ପଇସା କାହାକୁ ଦିଆହେଇନି, ସ୍ୱେଚ୍ଛାକୃତ ଭାବରେ କେବଳ ମେସେଜ ଦିଆହେଇଛି ଯେ ପଦଯାତ୍ରା ହେବ। ତେଣୁ ସମସ୍ତ କର୍ମୀ ଭାଇ ଭଉଣୀମାନେ ସ୍ୱେଚ୍ଛାକୃତ ଭାବରେ ଏଠି ଆସି ପହଞ୍ଚିଛନ୍ତି।
ପୂର୍ବପରି ଚଳିତ ବର୍ଷ ମଧ୍ୟ ବିଜୁ ଜନତା ଦଳ ରଣପୁର ଅକ୍ଟୋବର 2 ତାରିଖ ଦିନ ମା ମଣିନାଗଙ୍କ ପୀଠରେ ରଣପୁରଠାରେ ଗାନ୍ଧୀ ଜୟନ୍ତୀ ପାଳନ କରିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ନିଷ୍ପତ୍ତି ହୋଇଥିଲା ସମସ୍ତ ସାଥୀ ଶୁଭେଚ୍ଛୁଙ୍କୁ ନେଇ କନ୍ଧ ନୟାଗଡ଼ ରଘୁ ଦିବାକରଙ୍କ ପ୍ରତିମୂର୍ତ୍ତି ଠାରୁ ଡମଣୀ ଠାକୁରାଣୀଙ୍କ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କରିବା ପାଇଁ। ଆଜି ହଜାର ହଜାର ସାଥୀ ଶୁଭେଚ୍ଛୁମାନେ ଏବଂ ସଂଗଠନର ସମସ୍ତ ପଦାଧିକାରୀ ଏବଂ କାର୍ଯ୍ୟକାରୀ ସଦସ୍ୟ ଏବଂ ପ୍ରତିନିଧିମାନେ ସମସ୍ତେ ଏ କାର୍ଯ୍ୟକ୍ରମକୁ ଆଜି ସଫଳ କରିଛନ୍ତି। ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଗୋଟେ ଦଳ ଗଠନ ହେଇଥିଲା। ତେଣୁ ଏଥିରେ ବର୍ଷା, ଖରା, ଶୀତ କିଛି ବାଧକ ସାଜିବ ନାହିଁ ବିଜୁ ଜନତା ଦଳର କୌଣସି କର୍ମକର୍ତ୍ତାମାନଙ୍କୁ।
ରଣପୁରରୁ ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।